ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 13 ନଭେମ୍ବର, ବୁଧବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଟଙ୍କା ତାରିଖ ଘୋଷଣା ମଧ୍ୟ ହୋଇଛି। ଅନ୍ୟପଟରେ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହା ସହିତ ନଭେମ୍ବର ମାସରେ ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ ହେଉଛି। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଲଘୁଚାପର ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ନାହିଁ କି ବଡ଼ ବର୍ଷାର ସମ୍ଭାବନା ମଧ୍ୟ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଦିଗରୁ ଯେଉଁ ପବନ ପ୍ରବାହିତ ହେଉଛି, ତାହା ଫଳରେ ରାଜ୍ୟରେ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବାଦଲ ସୃଷ୍ଟି ହେବା ସହ ଆକାଶ ମେଘାଚ୍ଛନ୍ନ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିର ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆସିଲା ପରବର୍ତ୍ତୀ ଖବର, 2025 ପାଇଁ ପ୍ରକାଶ ପାଇଲା ସରକାରୀ ଛୁଟି ତାଲିକା। ଏ ବର୍ଷ ମିଳିବ 26ଟି ସରକାରୀ ଛୁଟି। 2025 ବର୍ଷ ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ପୂଜା ପାର୍ବଣ ସହିତ ଜାତୀୟ ଦିବସ ଆଦିକୁ ମିଶାଇ ମୋଟ 26ଟି ସରକାରୀ ଛୁଟି ରହିଛି। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗ ପକ୍ଷରୁ 2025 କ୍ୟାଲେଣ୍ଡର ବର୍ଷ ପାଇଁ ଛୁଟି ତାଲିକା ଜାରି ହୋଇଛି। ତାଲିକାରେ 26ଟି ସରକାରୀ ଛୁଟି ଦିବସ ଓ 8ଟି ଇଚ୍ଛାଧୀନ ଛୁଟି ଦିବସ ରହିଛି। ଆସିଲା ପରବର୍ତ୍ତୀ ଖବର, ମାଓ ମୁକାବିଲା ପାଇଁ ବଡ଼ ବୈଠକ। ମାଓବାଦୀ ମୁକାବିଲା ପାଇଁ କନ୍ଧମାଳରେ ପୋଲିସର ବଡ଼ ଧରଣର ବୈଠକ। ମାଓବାଦୀ ଏବଂ ନକ୍ସଲ ମୁକାବିଲା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଗତକାଲି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଡିଜିପି ଖୁଆଇବି ଖୁରାନିଆଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏବଂ ସିଆରପିଏଫ୍, ବିଏସ୍ଏଫ୍, ଗୁଇନ୍ଦା ବିଭାଗର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିସହ କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ଏସିପି ମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟକୁ ମାଓବାଦୀ ମୁକ୍ତ କରିବାକୁ ରଣନୀତି ପ୍ରସ୍ତୁତି ପାଇଁ ଏହି ବୈଠକ ହୋଇଥିବା ଅନୁମାନ କରାଯାଉଛି। ଆସିଲା ପରବର୍ତ୍ତୀ ଖବର, ନିର୍ବାଚନରେ ପରାଜିତ ହେଲେ ଲଣ୍ଡା ହେବି, ବିଜେପି ମନ୍ତ୍ରୀଙ୍କର ବଡ଼ ଘୋଷଣା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ସହିତ ଅନେକ ରାଜ୍ୟରେ କେତେକ ଆସନରେ ଉପନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଛି। ରାଜସ୍ଥାନର 7ଟି ଆସନରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟର ବିଧାନସଭା ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ବିଜେପିର ସ୍ୱାସ୍ଥ୍ୟମନ୍ତ୍ରୀ ଗଜେନ୍ଦ୍ର ସିଂ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ମୁଁ ଏଠାରେ ନିର୍ବାଚନ ଲଢ଼ିଥିଲି, ସେତେବେଳେ ମୁଁ ଖମ୍ବସର ମତଦାନ ବୁଥରେ 95% ଭୋଟ ପାଇଥିଲି। ପରବର୍ତ୍ତୀ ଖବର, ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଲା ଏହି ସଂଗଠନ। ଦୀର୍ଘ ଦିନର ନୀରବତା ପରେ ଅଲିଉଡ ଜଗତକୁ ପୁଣି କଳି ଫେରିଛି। ଅଭିନେତା ତଥା ରାଜନେତା ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ହୋଇଛି। ମନୋଜ ମିଶ୍ରଙ୍କ ନାଁରେ Odia Film and Director Association ଅଭିଯୋଗ ଆଣିଛି। ଏନେଇ ଆସୋସିଏସନ ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ଆସୁ ଆସୁ ନିୟମ ବଦଳାଇଲେ ପ୍ରଧାନ ବିଚାରପତି। ଦେଶର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ମଙ୍ଗଳବାର ମାମଲାର ତୁରନ୍ତ ଶୁଣାଣି କରିବାର ପୁରୁଣା ପ୍ରଥାରେ ପରିବର୍ତ୍ତନ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ତୁରନ୍ତ ଶୁଣାଣି ପାଇଁ ମୌଖିକ ଭାବରେ ଅନୁରୋଧ କରିବାକୁ ଅନୁମତି ଦିଆଯିବ ନାହିଁ। ମୁଖ୍ୟ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ ମୌଖିକ ଭାବେ କୌଣସି ଅନୁରୋଧ ଗ୍ରହଣ କରାଯିବ ନାହିଁ। ତୁରନ୍ତ ଶୁଣାଣିର କାରଣ ଇମେଲ କିମ୍ବା ଲିଖିତ ଚିଠିରେ ଉଲ୍ଲେଖ କରିବାକୁ ପଡ଼ିବ। ଏଥିପାଇଁ ଏକ ଇମେଲ କିମ୍ବା ଲିଖିତ ଚିଠି ପଠାଇବାକୁ ସେ ଓକିଲମାନଙ୍କୁ ପରାମର୍ଶ ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପଶିଲେ ଅଣହିନ୍ଦୁ ମହିଳା। ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥା ଭେଦି ମନ୍ଦିରର ଗୁମୁଟ ପର୍ଯ୍ୟନ୍ତ ମହିଳା ଜଣକ ପଳାଇଥିଲେ। ଲୋକଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିର ଭିତରକୁ ପଶିଗଲେ ଜଣେ ଅଣହିନ୍ଦୁ ମହିଳା। ପରେ ସମ୍ପୃକ୍ତ ମହିଳାଙ୍କୁ ମନ୍ଦିରରୁ ଧରିଛି ଜଗନ୍ନାଥ ଟେମ୍ପୁଲ ପୋଲିସ। ଅଣହିନ୍ଦୁ ମହିଳା ଜଣକ ଚାଇନିଜ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ସମ୍ପୃକ୍ତ ମହିଳାଙ୍କୁ ପୋଲିସର ଅସ୍ଥାୟୀ କ୍ୟାମ୍ପ ମଧ୍ୟକୁ ନିଆଯାଇଥିଲା। ସେଠାରେ ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ବ୍ୟାରିକେଡ୍ ବାହାରେ ଛାଡ଼ିଥିବା ସୂଚନା ରହିଛି। ଆସିଲା ପରବର୍ତ୍ତୀ ଖବର, ବନ୍ଦ ହେଲା ବାଲିଯାତ୍ରା। ଜଗତସିଂହପୁର ଜଟଧରା ବେଳାଭୂମିରେ ବାଲିଯାତ୍ରା ମହୋତ୍ସବ ବନ୍ଦ। ମହୋତ୍ସବ ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେବାରୁ ଜଟାଧରା ବେଳାଭୂମିରେ 163 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତା 15 ତାରିଖରୁ 19 ତାରିଖ ଯାଏଁ ଜଟାଧର ବେଳାଭୂମିରେ 4 ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ ପ୍ରତିବନ୍ଧକ ଲାଗିଛି। ଜଗତସିଂହପୁର ଏରସମା ତହସିଲଦାର ଓ ଅଭୟ ଚାନ୍ଦପୁର ପୋଲିସ ରିପୋର୍ଟକୁ ଆଧାର କରି 163 ଧାରା ଲଗାଇଛି ଜଗତସିଂହପୁର ଏସ୍ଡିଏମ୍। ଶିଳ୍ପ ସପକ୍ଷବାଦୀ ଏବଂ ଶିଳ୍ପ ସପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିବାର ଆଶଙ୍କା କରି ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ଆସିଲା ପରବର୍ତ୍ତୀ ଖବର। ବିଜେଡି ଆଇସିୟୁରେ ଅଛି, ଆଉ କେତେ ଦିନ ବଞ୍ଚିବ? ବିଜେଡି ପାର୍ଟିର ଆୟୁଷ ବହୁତ କମ୍, ସେ କେତେ ଦିନ ବଞ୍ଚିବ? ବିଜେଡି ଏବେ ଆଇସିୟୁରେ ରହିଛି, ଥିଲେ ତ କଂଗ୍ରେସ ସହ ମିଶିବ। ଏଭଳି କିଛି ଢଙ୍ଗରେ ଗତକାଲି ବିଜେଡିକୁ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗତକାଲି ବରିଷ୍ଠ ବିଜେଡି ନେତା ଅତୁନ ସବ୍ୟସାଚୀଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ ମିଶ୍ର। ବିଜେଡି କଂଗ୍ରେସ ସହ ମିଶି ସରକାର କରିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ରହିଲେ ତ? ବିଜେଡିର ଆୟୁଷ ବହୁତ କମ୍, ଏମିତିକି ବିଜେଡି ଏବେ ଆଇସିୟୁରେ ଅଛି, ଦଳ ଭାଙ୍ଗି ଯାଉଛି, ତେଣୁ ତାକୁ ବଞ୍ଚାଇବାକୁ ଅତୁନ ଏଭଳି କହିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। କିଙ୍ଗ ଖାଁଙ୍କୁ ଧମକ ଦେଲେ, ଏବେ ବନ୍ଧା ହେଲେ। କିଙ୍ଗ ଖାଁଙ୍କୁ ହତ୍ୟା ଧମକ ମିଳିବା ପରେ ବଲିଉଡ ଇଣ୍ଡଷ୍ଟ୍ରି ସହ ତାଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ରାୟପୁରର ଜଣେ ବ୍ୟକ୍ତି ଫୈଜାନ ଖାଁଙ୍କୁ ଏହି ଘଟଣାରେ ପୋଲିସ ପଚରାଉଚରା କରିଥିଲା। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ମଙ୍ଗଳବାର ସକାଳେ ପୋଲିସ ଫୈଜାନ ଖାଁଙ୍କୁ ତାଙ୍କ ଘରୁ ଗିରଫ କରିଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ସକାଳେ ମୁମ୍ବାଇ ପୋଲିସ ଛତିଶଗଡ଼ର ରାୟପୁରରୁ ଫୈଜାନ ଖାଁଙ୍କୁ ଗିରଫ କରିଛି। ବଲିଉଡ ସୁପରଷ୍ଟାର ଶାହରୁଖ ଖାଁଙ୍କୁ ହତ୍ୟାର ଧମକ ଦେବା ପରେ ପୋଲିସ ତାକୁ ଗିରଫ କରିଥିଲା। ପରବର୍ତ୍ତୀ ଖବର। ବର୍ତ୍ତି ପାରିବନି ଚୀନ, ଟ୍ରମ୍ପଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ହେଲେ ମାଇକ୍ ୱାଲ୍ଟଜ। ଆମେରିକାରେ ଚାଲିବ ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରଠାରୁ ଆକ୍ସନ ମୋଡ୍ରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଚୀନକୁ ଚାରିପଟୁ ଘେରିବାକୁ ଯୋଜନା ଆରମ୍ଭ କରିଛନ୍ତି। ବାସ୍ତବରେ ଟ୍ରମ୍ପ ରିପବ୍ଲିକାନ ପ୍ରତିନିଧି ମାଇକ୍ ୱାଲ୍ଟଜଙ୍କୁ ତାଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି। ୱାଲ୍ଟ ଜଣେ ଅବସରପ୍ରାପ୍ତ ଆମେରିକୀୟ ସେନା ଗ୍ରୀନ୍ ବେରେଟ୍, ଯିଏକି ଚୀନର ଜଣେ ପ୍ରମୁଖ ସମାଲୋଚକ ଭାବରେ ଜଣାଶୁଣା। ଆସିଲା ପରବର୍ତ୍ତୀ ଖବର। ଚାକିରିଆଙ୍କ ପାଇଁ ବଡ଼ ନିଷ୍ପତ୍ତି। ଚାକିରିଆଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଥଇଥାନ ନିୟମକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଥଇଥାନମୂଳକ ଚାକିରି ନହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏନେଇ ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ସେ କହିଛନ୍ତି, 1990 ଥଇଥାନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ, କିନ୍ତୁ 2020ରେ ଏଥିରେ ପରିବର୍ତ୍ତନ କରାଗଲା। ଏହି ପଲିସିଟି କାହାରିକୁ ଚାକିରି ନ ଦେବା ସଙ୍ଗେ ସମାନ ଥିଲା। ଏଥିରେ କାହାରିକୁ ଚାକିରି ନ ମିଳୁ ସେପରି ସ୍ଥିତି ତିଆରି ହେଲା। ସେଥିରେ ଯେଉଁ ପଏଣ୍ଟ ରହିଲା, ଆଉ କେହି ଚାକିରି ପାଇଲେ ନାହିଁ। ଯଦି ଆମେ ଚାକିରି ଦେଇ ନପାରିବା, ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ପରି 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥା କରିପାରିବା। ସରକାର ଏମିତି ବିଚାର ବିମର୍ଶ କରୁଥିବା ଓଡ଼ିଶା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କହିଛନ୍ତି ଆଇନ ମନ୍ତ୍ରୀ। ଆମ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ, ଏ କଥାର ଗ୍ୟାରେଣ୍ଟି ଦେଉଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆସିଲା ପରବର୍ତ୍ତୀ ଖବର। ବଦଳି ପାଇଁ ଚାପ ପ୍ରସଙ୍ଗ, ବିଜେପିକୁ ବିଜେଡିର କଡ଼ା ସମାଲୋଚନା। ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ହାତରେ ପ୍ରଶାସନ ନାହିଁ। ବଦଳି ପାଇଁ ଚାପ ସୃଷ୍ଟି ନ କରିବା ନେଇ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରି କଟାକ୍ଷ କରିଛି। ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଭୃଗୁ ବକ୍ସିପାତ୍ର। ଗତକାଲି ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ଦସ୍ତଖତରେ ଚିଠି ଯାଇଥିଲା। ଏଭଳି ଚିଠି କେବେ ଶୁଣାଯାଇନଥିଲା। ଯେଉଁ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଏ କଥାକୁ ମୁଖ୍ୟ ଶାସନ ସଚିବ ମାନୁଛନ୍ତି। ଅଧିକାରୀମାନେ ବାହ୍ୟ ଚାପରେ ନିଜର ମନପସନ୍ଦର ସ୍ଥାନକୁ ଯିବାକୁ ଚାହୁଁଛନ୍ତି। ସରକାର ଏବଂ ସରକାରୀ ଦଳ ମଧ୍ୟରେ ତାଳମେଳ ରହୁନାହିଁ। ଏହା ବିଜେପିର ବରିଷ୍ଠ ନେତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ବୋଲି ବିଜେଡି କହିଛି। ଆସିଲା ପରବର୍ତ୍ତୀ ଖବର। ଡଙ୍ଗା ପ୍ରସ୍ତୁତିରେ ବ୍ୟସ୍ତ କଟକ ସାଲେପୁର ଚନ୍ଦ୍ରାଦେଇପୁର ଓ କଣ୍ଟାସାହି ଗାଁର କାରିଗର। ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ହିନ୍ଦୁ ଧର୍ମ ଅନୁସାରେ ପୂର୍ଣ୍ଣିମା ଦିନ ଭସାଯାଏ ଡଙ୍ଗା। ଓଡ଼ିଆମାନଙ୍କ ଏହି ପର୍ବ କାହିଁ କେଉଁ କାଳରୁ ଚାଲି ଆସୁଛି। ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ଓ କଣ୍ଟାସାହି ଗାଁର ଅନେକ କାରିଗର। ସେପଟେ ଡଙ୍ଗା ତିଆରିରେ ବ୍ୟସ୍ତ କାକଟପୁର ହାଟସାହିର ଦିବ୍ୟାଙ୍ଗ ରାଜେନ୍ଦ୍ର ଚାନ୍ଦ। ସୋଲ ଡଙ୍ଗା, କାଗଜ ଡଙ୍ଗା ସହ ବିଭିନ୍ନ କଳାକୃତିର ପ୍ରସ୍ତୁତ କରୁଛନ୍ତି ଡଙ୍ଗା। ରାଜେନ୍ଦ୍ରଙ୍କ ହାତ ତିଆରି ଡଙ୍ଗାର ଚାହିଦା କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଅଞ୍ଚଳରେ ବେଶ୍ ଅଧିକ ରହିଛି। ଏଥିସହିତ କଟକ ଓ ଭୁବନେଶ୍ୱର ବ୍ୟବସାୟୀ ମଧ୍ୟ ଏଠାକୁ ଆସି ରାଜେନ୍ଦ୍ରଙ୍କ ଠାରୁ ଡଙ୍ଗା କିଣି ନେଉଛନ୍ତି। ଆସିଲା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ ୱେବସାଇଟ୍ ଲଞ୍ଚ। ଦିଲ୍ଲୀରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଲଞ୍ଚ ହେଲା ୱେବସାଇଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଉପସ୍ଥିତ। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବ। ଉତ୍ସବରେ 7000 ଅତିଥି ଯୋଗଦେବେ। 18ତମ ସଂସ୍କରଣରୁ ଓଡ଼ିଶାକୁ ଅନେକ ଫାଇଦା ମିଳିବ କହିଲେ ମୁଖ୍ୟମନ୍ତ୍ରୀ। ଆସିଲା ପରବର୍ତ୍ତୀ ଖବର। ପଞ୍ଚୁକ ଭିଡ଼ରେ ନାକେଦମ ପୁରୀ।
କାର୍ତ୍ତିକ ମହାପଞ୍ଚୁକର ପ୍ରଥମ ଦିନରେ ଭକ୍ତିରେ ଭିଜିଲା ଭାବର ଠାକୁର କାଳିଆର ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଶ୍ରୀକ୍ଷେତ୍ର। ଭକ୍ତି ସାଗରରେ ଭାସିଲା ବଡ଼ଦାଣ୍ଡ। ଧର୍ମମାସ କାର୍ତ୍ତିକ ମହାପଞ୍ଚୁକରେ ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ ଦେଖି ଭାବବିହ୍ୱଳ ଭକ୍ତ। ହରି ଉତ୍ଥାପନ ଏକାଦଶୀରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରି ଗଦଗଦ ଶ୍ରଦ୍ଧାଳୁ। ଆସିଲା ପରବର୍ତ୍ତୀ ଖବର। କିଲୋ ଟ୍ରେଡିଂ ଆପ୍ ମାୟାଜାଲ, ରାତାରାତି କୋଟିପତି ବନିଯିବାର ନିଶା ଉଜାଡ଼ିଦେଲା ସବୁକିଛି। ଟ୍ରେଡିଂ ଆପ୍ ଜୀବନ ନେଇଗଲା। ଲକ୍ଷ ଲକ୍ଷ ଟଙ୍କାର ଋଣ ଜାଲରୁ ମୁକୁଳି ପାରିନଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ ପରେ ବଢ଼ିଛି ନାନା ଚର୍ଚ୍ଚା। ଝାରସୁଗୁଡ଼ାରେ ଟ୍ରେନ୍ ଲାଇନରେ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୋବାଇଲରେ ଶେଷ ବାର୍ତ୍ତା ସ୍ୱରୂପ ଏକ ଭାବବିହ୍ୱଳ ମେସେଜ ପଠାଇବା ପରଠୁ ଦୋହଲି ଯାଇଛି ଘର ପରିବାର। ମୃତକ ଜଣକ ହେଲେ ଅଚ୍ୟୁତାନନ୍ଦ ସାହୁ, ବୟସ ମାତ୍ର 31। ଜଗତସିଂହପୁର ଖଇରଙ୍ଗା ପଞ୍ଚାୟତ ନୂଆ ଆଶ୍ରମ ପାଟଣାରେ ତାଙ୍କରି ଗ୍ରାମ। ଆସିଲା ପରବର୍ତ୍ତୀ ଖବର। ଡିଆରଡିଓକୁ ବଡ଼ ସଫଳତା। ପ୍ରଥମ ଥର ଲ୍ୟାଣ୍ଡ ଆଟାକ୍ କ୍ରୁଇଜ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ମଙ୍ଗଳବାର ଏକ ବଡ଼ ସଫଳତା ହାସଲ କରିଛି। ଦେଶ ପ୍ରଥମ ଥର ପାଇଁ ମୋବାଇଲ ଆର୍ଟିକୁଲେଟେଡ୍ ଲଞ୍ଚରୁ long range attack cruise missile ସଫଳ ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରୁ କରାଯାଇଛି। କ୍ରୁଜ୍ ମିସାଇଲ ପରୀକ୍ଷଣ ସମୟରେ ସମସ୍ତ ଉପପ୍ରଣାଳୀ ଆଶାନୁରୂପ ପ୍ରଦର୍ଶନ କରିଛି ଏବଂ ମିସାଇଲ ନିଜ ଲକ୍ଷ୍ୟକୁ ଭେଦ କରିଛି। ଭାରତୀୟ ନୌସେନା ପାଇଁ ବିକଶିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂତ୍ର ଅନୁସାରେ ଏହି ମିସାଇଲ ସିଷ୍ଟମକୁ ଏକ୍ସରେ ପୋଷ୍ଟ କରି ସଫଳତା ପାଇଁ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ଆସିଲା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ ସମାରୋହ। 2025 ଜାନୁଆରୀ 8ରୁ 10 ଯାଏଁ ଯୋଗଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର କ୍ୟାବିନେଟ୍ର ଅନ୍ୟ ସଦସ୍ୟ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ଏହି ସୂଚନା ଦେଇଛନ୍ତି। ମଙ୍ଗଳବାର ନୂଆଦିଲ୍ଲୀରେ ୱେବସାଇଟ୍ ଉନ୍ମୋଚିତ ହୋଇଯାଇଛି। ପରବର୍ତ୍ତୀ ଖବର। ରକ୍ତମୁଖା ଇସ୍ରାଏଲ। ଲେବାନନ ଓ ବେରୁଟୁରେ ଘନ ଘନ ଆକ୍ରମଣରେ 14ରୁ ଅଧିକ ମୃତ। ଯେତେବେଳେ ବାୟୁ ପ୍ରତିରକ୍ଷା ପ୍ରଣାଳୀ କଥା ସାମ୍ନାକୁ ଆସେ, ସେତେବେଳେ ସର୍ବପ୍ରଥମେ ଇସ୍ରାଏଲ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆଇରନ୍ ଡୋମ୍ ଏପରି ଭାବରେ କାମ କରେ ଯେ ଆଇରନ୍ ଡୋମ୍ର ନାଁ ଚର୍ଚ୍ଚାକୁ ଆସିଥାଏ। ଏହା ବାୟୁ ମାର୍ଗରେ ଶତ୍ରୁ ପକ୍ଷରୁ ଆସୁଥିବା କ୍ଷେପଣାସ୍ତ୍ରକୁ ଚିହ୍ନଟ କରେ। ଏହାର ଗତିପଥ ପ୍ରତି ଧ୍ୟାନ ଦେଇଥାଏ। ଯଦି ଏହା ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରିବାକୁ ପଠାଯାଇଛି, ସେତେବେଳେ ଏହାକୁ ଆଇରନ୍ ଡୋମ୍। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଭୟାବହ ବଢ଼ିବାରେ ଲାଗିଛି। ଇଣ୍ଟରସେପ୍ଟର ମିଜାଇଲ ବାୟୁ ମାର୍ଗରେ ନଷ୍ଟ କରିଦେଇଥାଏ। ଇସ୍ରାଏଲ ଓ ଲେବାନନ ପରସ୍ପର ଆକ୍ରମଣ କରିଚାଲିଛନ୍ତି। ମିଜାଇଲ ସାଙ୍ଗକୁ ତୁହା ତୁହା ଗୁଳିଗୋଳା ବର୍ଷଣ ଜାରି ରହିଛି। ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଆସିଲା ପରବର୍ତ୍ତୀ ଖବର। କେବଳ ପାଠ ନୁହେଁ, ସର୍ବାଙ୍ଗୀନ ବିକାଶ ପାଇଁ ମଧ୍ୟ ଚିନ୍ତା କରିବା, ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହ ଉଦ୍ଘାଟିତ ହୋଇଛି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପରିସରରେ। ଶିଶୁ ଦିବସ ଅବସରରେ ଆୟୋଜିତ ଏହି ସମାରୋହ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ଗଣ୍ଡ କହିଥିଲେ, ପାଠପଢ଼ା ସହ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ମଞ୍ଚ ସୃଷ୍ଟି ହୋଇଛି। ଆଜିର ଶେଷ ଖବର। ମାଲକାନଗିରି ମୋଟୁରେ ମୋଟୁ କେଳେଙ୍କାରୀ, ଏନ୍ଜିଟି ଛାଟ, ଏନ୍ଜିଟିଙ୍କ ରିପୋର୍ଟ ତଲବ। 100 ଏକର ଜଙ୍ଗଲ ଜମି ଜବରଦଖଲ ଘଟଣାରେ ନିଜ ଆଡ଼ୁ ମାମଲା କରି ପିସିଏଫ୍। ଏତେ ପରିମାଣର ଜଙ୍ଗଲ ଜମି ଅକ୍ତିଆର କରି ପିସିସିଏଫ୍ ଓ ସେଠାକାର ଜିଲ୍ଲାପାଳଙ୍କୁ କରିଛନ୍ତି ନୋଟିସ୍। ତେଣୁ ନୋଟିସ୍ ପାଉ ପାଉ ସ୍ଥାନୀୟ ଡିଏଫ୍ଓଙ୍କୁ ବି 15 ଦିନରେ ରିପୋର୍ଟ ମାଗିଲେଣି। କେମିତି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଜନବସତି ବସାଇଲେ, ତାକୁ ନେଇ ସ୍ଥାନୀୟ ଲୋକେ ଆପତ୍ତି ଉଠାଇଛନ୍ତି। କିଛି ଦିନ ତଳେ ଏହି ଜମି କେଳେଙ୍କାରୀକୁ ନେଇ ରାଜନୀତି ମଧ୍ୟ ତେଜି ଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।